ମଣିଷ ଗଢ଼ା କାରଖାନା ହେଉଛି ରାଧାନାଥ ଉଚ୍ଚତର ଶିକ୍ଷା ଅନୁଧ୍ୟାନ ଅନୁଷ୍ଠାନ। ୧୯୨୩ରୁ ଏଠାରୁ ଅନେକ ଛାତ୍ରଛାତ୍ରୀ ବାହାରି ଦେଶ ବିଦେଶରେ ଉଚ୍ଚ ପଦରେ ଅଛନ୍ତି। ତେଣୁ ଏ କଲେଜକୁ ନାକ୍ ମାନ୍ୟତା ଦେବାକୁ ଉଦ୍ୟମ ଆରମ୍ଭ କରାଯିବ। ଏହି ଅନୁଷ୍ଠାନର ଉନ୍ନତି ପାଇଁ ମୁଁ ମଧ୍ୟ ଦାୟିତ୍ୱ ନେବି। ପ୍ରତିଷ୍ଠାନର ଶତବାର୍ଷିକୀ ଉତ୍ସବରେ ଯୋଗଦେଇ ଏ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବ ସରକାରରେ ଅନେକ ସରକାରୀ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନରେ ଶିକ୍ଷକ ଅଭାବ ଥିଲା, କିନ୍ତୁ ଏବେ ରହିବନି। ଏକବିଂଶ ଶତାବ୍ଦୀର ନୂତନ ଆବଶ୍ୟକତା ପୂରଣ କରାଯିବ।
ପୂର୍ବ ସରକାରର ଦୂରଦୃଷ୍ଟି ନଥିବା କାରଣରୁ, ଦାୟିତ୍ୱବୋଧ ନଥିବା କାରଣରୁ ଏଗୁଡ଼ିକ ଶିକ୍ଷକ ଅଭାବର ବାହାନା ଦେଖେଇକି ଯେତେବେଳେ NCT ୟାଙ୍କୁ ଆକଟ କରିଥିଲା ଯେ ଯେତିକି ଏଠି କୋର୍ସ ଅଛି ସେ ଅନୁସାରେ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରାଧ୍ୟାପକ, ପ୍ରାଧ୍ୟାପିକା ନିଯୁକ୍ତି କରିବା ପାଇଁ ପଡ଼ିବ। ନିଯୁକ୍ତି ନ କରିବାର ଆଳ ଦେଖେଇକି ୟାକୁ ମର୍ଜ କରିଦେବାର ଗୋଟେ ଅପଚେଷ୍ଟା ହେଇଥିଲା। କିନ୍ତୁ ସେତେବେଳେ ଲୋକମାନଙ୍କର, ବିଶେଷ କରିକି ଶିକ୍ଷାବିତ୍ମାନଙ୍କର ବିରୋଧ କାରଣରୁ, ପ୍ରତିବାଦ କାରଣରୁ ପୁଣି ଚେତା ପଶିଥିଲା। ଆଜି ୟାକୁ ବଢ଼େଇବାର ଟାଇମ୍ ଅଛି।
ଓଡ଼ିଶାରେ ଆଜି ଡବଲ ଇଞ୍ଜିନ୍ ସରକାର। କେନ୍ଦ୍ରରେ ନରେନ୍ଦ୍ର ମୋଦି ଓ ରାଜ୍ୟରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସରକାର ଚାଲିଛି। ଅନୁଷ୍ଠାନକୁ ଜମି ହସ୍ତାନ୍ତର କରାଯିବ। ଏନେଇ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇଛି। 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ପାଠ୍ୟକ୍ରମ ଖୋଲିବାକୁ ପ୍ରକ୍ରିୟା ବି ଆରମ୍ଭ ହେବ।
ୟାକୁ ଆଗାମୀ ଦିନରେ ନ୍ୟାକ୍ ଆକ୍ରିଡେସନ୍ କରିବା ପାଇଁ ମୁଁ ଆଜି କଲେଜର ପ୍ରିନ୍ସିପାଲ ମହୋଦୟଙ୍କୁ ପରାମର୍ଶ ଦେଇଛି। ନ୍ୟାକ୍ ଆକ୍ରିଡେସନ୍ ହେଲେ ରାଷ୍ଟ୍ରୀୟ ଶିକ୍ଷାନୀତି ଅନ୍ତର୍ଗତ ଯେଉଁ ନୂଆ ପାଠ୍ୟକ୍ରମ କରାଯାଇଛି, 4 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଟିଚର ଏଜୁକେସନ୍ ପ୍ରୋଗ୍ରାମ ବି ଏଠି ଆରମ୍ଭ କରାଯାଇପାରିବ।
ନାକ୍ ମାନ୍ୟତା ହେଲେ ଆମର ସବୁ ଦ୍ୱାର ଫିଟିଯିବ। ଜମି ଏବେ ପୂର୍ତ୍ତ ବିଭାଗ ଅଣ୍ଡରରେ ଅଛି, ସେ ପ୍ରୋସେସିଂ ଅଛି। ଆମେ ଆମର ଶିକ୍ଷାମନ୍ତ୍ରୀକୁ ବି ଦେଖା କରିଥିଲୁ 15-20 ଦିନ ଆଗରୁ, ଯେତେବେଳେ ନିମନ୍ତ୍ରଣ କରିଥିଲୁ ସେତେବେଳେ ଏଇ କଥା କହିଥିଲୁ। ସେ ଇମିଡ଼ିଏଟ୍ ଷ୍ଟେପ୍ ନେଇକି ଆମର ନିର୍ଦ୍ଦେଶକକୁ ଦେଖା କରିବା ପାଇଁ କହିଲେ। ନିର୍ଦ୍ଦେଶକ ୱିଦିନ୍ ମିନିଟ୍ରେ ସେ ମାନେ ପହଞ୍ଚେଇବା କଥା, ଯାହାକୁ ପହଞ୍ଚେଇବା କଥା, ରେଭିନ୍ୟୁ ଡିପାର୍ଟମେଣ୍ଟର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେଥିପାଇଁ ଆମେ ଆଶାବାଦୀ ହେବୁ, ନିଶ୍ଚିତ ଭାବରେ ଏଇଟା ହେବ।
ଶିକ୍ଷକ ପ୍ରଶିକ୍ଷଣ ପାଇଁ ଅନେକ ଓଡ଼ିଆ ଛାତ୍ରଛାତ୍ରୀ ରାଜ୍ୟ ବାହାରେ ପଢ଼ୁଛନ୍ତି। ଓଡ଼ିଶାରେ ଶିକ୍ଷକଙ୍କ ଆବଶ୍ୟକତା ସହ ଅଧିକ ସରକାରୀ ଓ ବେସରକାରୀ ବିଏଡ୍ କଲେଜ ଖୋଲାଯିବା ଉଚିତ। ଶିକ୍ଷକଙ୍କ ମର୍ଯ୍ୟାଦା ବଢ଼ାଇବାର ଆବଶ୍ୟକତା ରହିଥିବା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଶତବାର୍ଷିକୀ ପାଳନର ଉଦ୍ଯାପନୀ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ ଭର୍ତ୍ତୃହରି ମହତାବ ଏବଂ ବାରବାଟୀ କଟକ ଓ ମାହାଙ୍ଗା ବିଧାୟକ ସାମିଲ ହୋଇଥିଲେ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।